ଆମେରିକା ଯିବାର ସାର୍ ଯୋଜନା ଚାଲିଛି। ସେଇଟା ଆମର 10ରେ ଅଛି, ସେ 13ରେ ତାଙ୍କର ଇଣ୍ଟରନ୍ୟାସନାଲ ସେମିନାର ଅଛି, ଯେଉଁଟା ବାୟୋଡାଇଭରସିଟି ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ, IBLP ଉପରେ ତାଙ୍କର ଅଛି। ସେ ୱାସିଂଟନରେ ଯେଉଁଟା ହେବ, ସେଥିପାଇଁ ଆମକୁ ଡାକରା ଆସିଛି। ସେଥିରୁ ଆମକୁ ସେଇଠି ମତ ରଖିବା ପାଇଁ ସେମାନେ କହିଛନ୍ତି। ଆମେ ସେଇଠି ଦେଖୁଛୁ, ଆମର ଏଇଠି ଯେଉଁ ବାୟୋଡାଇଭରସିଟି ଉପରେ କାମ କରୁଛୁ, କ୍ଲାଇମେଟ୍ ଚେଞ୍ଜ ଉପରେ ଆମର କିଛି ଅଭିଜ୍ଞତା ଅଛି, ସେଇଟା ନେଇକି ଆମେ ସେଇଠି ପରିପ୍ରକାଶ କରିବୁ। ଆଉ ସେଇଠି ଯାହା ଆମର ପାଖରେ ଯେଉଁ ଅଭିଜ୍ଞତା ଅଛି, ଆମେ ଯେଉଁଟା କରୁଛୁ ଔଷଧୀୟ ଚାଷ ନେଇକି ଆମେ ହଜି ଯାଉଥିବା ଗଛକୁ ସଂରକ୍ଷଣ କରିକି ଆମର ଜମିରେ ଚାଷ କରିକି ଲୋକଙ୍କର ଉପଚାର ଯେଉଁ କରି ଆସୁଛୁ, ଲୋକଙ୍କର ରୋଗୀଙ୍କର ସେବାରେ ଯେଉଁ କରି ଆସିଛୁ, ସେଥିରେ ଆମର ଯେଉଁ ଅଭିଜ୍ଞତା ଅଛି ସେଇଟା ନେଇକି ଆମେ ସେଇଠିକି ପହଞ୍ଚିବୁ। ଆମର ସେଇଠି ପାହାଡ଼ ଜାଗାରେ ଆମର ଏମିତି ବି ଅଛି, ବହୁତ ମୂଲ୍ୟବାନ ଗଛ ଯାକ ବି ଅଛି, ଯେଉଁ ଗଛ ଦ୍ୱାରା ଲୋକଙ୍କର ଦୁରାରୋଗ୍ୟରୁ ଆରୋଗ୍ୟ ହେଉଛି, ଯେଉଁ ଗଛ ଦ୍ୱାରା ମେଘରୁ ବର୍ଷା ଟାଣିକି ପବନ ସଂରକ୍ଷଣ କରୁଛି, ମେଘରୁ ବର୍ଷା ଟାଣୁଛି ଆଉ ଅକ୍ସିଜେନ୍ ପ୍ରଦାନ କରୁଛି। ତା ସହିତ ଯେଉଁ ଦ୍ୱାରା କି ଲୋକଙ୍କର ଜନଜୀବନକୁ ସେ ସୁରକ୍ଷା ଦେଇପାରିଲା ଭଳି ଯେଉଁ ଗଛ ଅଛି, ମାନେ ପବନରୁ ଯେଉଁ ବିଷାକ୍ତ ଟାଣିବାର ଯେଉଁ ଗଛ ଅଛି, ମାଟିରୁ ଯେଉଁ ବିଷାକ୍ତ ଟାଣିବାର ଯେଉଁ ଗଛମାନଙ୍କର ଯେଉଁ ଶକ୍ତି ରହିଛି, ସେ ଶକ୍ତିକୁ ଆମର କିଛି ଆମର ପାରମ୍ପରିକ ଚେରମୂଳି ଔଷଧ କିମ୍ବା ପାରମ୍ପରିକ ଜ୍ଞାନ ଦ୍ୱାରା ଆମର ଯେଉଁ ଅଭିଜ୍ଞତା ଅଛି, ତାହାକୁ ନେଇକି ଆମେ ପାରୁ ପର୍ଯ୍ୟନ୍ତ ସେଇଠି ଆମେ ପରିପ୍ରକାଶ କରିପାରିବୁ। ନାଇଁ, ଫେରିଲା ପରେ ଆମର ଦୁଇଟା ଜିନିଷ ରହିବ। ଗୋଟେ ଆମ ପାଖରେ ଯେଉଁ ଜ୍ଞାନ ଅଛି ତାକୁ ନେଇକି ସେଇଠି ପରିପ୍ରକାଶ କରିବୁ, ଆଉ ସେଇଠି ସେ ଆମେରିକା ସରକାର କିମ୍ବା ସେଇ ଦେଶରେ ଯେଉଁ କାମ ହେଇଛି ସେଇଟା ଦେଖିଲା ପରେ ଆମ ଦେଶ ପାଇଁ କିଛି କରିବୁ, ଆମ ସମାଜ ପାଇଁ କିଛି କରିବୁ। ଯେଉଁ ଦେଶଭକ୍ତିର ଶ୍ରଦ୍ଧା ଯେଉଁ ଲୋକଙ୍କ ପାଇଁ କରିବାର କିମ୍ବା ଆମର ଜଗତ କଲ୍ୟାଣ ପାଇଁ ଯେଉଁ ଆମର ଇଚ୍ଛା ଶକ୍ତି ଅଛି, ତାହା ପାଇଁ ଆମେ କିଛି କରିବୁ ବୋଲି ଆଶା ରଖିଛୁ।
ମୋର ନାଁଟା ପାଣ୍ଡୁ ଦିଶାରୀ ଆଜ୍ଞା।
କୋଉ ଗାଁ?
ତେନ୍ତୁଲିଗୁଡ଼ା। ଆମକୁ ହରି ପାଙ୍ଗି ଆମେରିକା ଯିବାର ଶୁଣିକରି ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ଆମର ଗାଁରେ ଥାଇକରି ଜଙ୍ଗଲରେ ଥିବା ସବୁ ଚେରମୂଳି ଔଷଧ ସବୁ ସଂଗ୍ରହ କରି ବହୁତ ଲୋକଙ୍କର ଉପକାର ହେଉଛି ଆର୍ ସମସ୍ତେ ସୁସ୍ଥ ମଧ୍ୟ ହେଉଛନ୍ତି। ସେଇଟା ଶୁଣିକରି ଆମକୁ ବହୁତ ଖୁସି ଲାଗୁଛି। ଆରେ ଆମେରିକାରେ ଯିବେ, ସବୁ ଆହୁରି ଅଧିକା ଶିଖିକରି ଆସିବେ, ଆହୁରି କାମ ମଧ୍ୟ କରିବେ।
ତିଲସୁ ଦିଶାରୀ।
କୋଉ ଗାଁ?
ତେନ୍ତୁଳିଗୁଡ଼ା। ପାଖରେ ଅଣ୍ଟା ବଥା ପାଇଁ ଆରେ ଟ୍ୟୁମର୍ ସବୁ ଏଟା ବଥା ପାଇଁ, ଏଟା ପାଇଁ ତାର ପାଖରେ ସେ ଔଷଧ ପାଇଁ ଗୋଟେ ଜାଗାରେ ଆଗ।
ଅଣ୍ଟା ବଥା ଠିକ୍ ହେଲାଣି?
ହଁ, ଠିକ୍ ହେଲାଣି ନା, ଏବେ ଟିକେ ଭଲ ଲାଗୁଛି।
ମୁସିରିଗରା, ତେନ୍ତୁଲିଗୁଡ଼ା। ଏ ଗ୍ୟାସ୍ ପାଇଁ ଖାଇଥିଲି ଆଜ୍ଞା, ଆୟୁର୍ବେଦିକ ଔଷଧ ବହୁତ କାମ କଲା। ଆଉ ସେଥିପାଇଁ ଲୋକ ବେଶୀ ଆସୁଛନ୍ତି, ସେଥିପାଇଁ ଆମେରିକା ଡକାଉଛନ୍ତି ଆଜ୍ଞା ମାନେ। ଔଷଧ ପାହାଡ଼ ଆଣୁଛି ସବୁ, ପାହାଡ଼ ଝରଣା ଏସବୁ। ନାଇଁ, ପଇସା ବେଶୀ ନାହିଁ ଆଜ୍ଞା, ଟିକେ ନେଉଛନ୍ତି। ହଁ।
ବହୁତ ଖୁସିର ବିଷୟ କୋରାପୁଟବାସୀଙ୍କ ପାଇଁ, ଆମମାନଙ୍କ ପାଇଁ ବହୁତ ଗର୍ବର ବିଷୟ ଯେ ହରି ପାଙ୍ଗି ଆମେରିକା ଯାତ୍ରା କରୁଛନ୍ତି। ତାଙ୍କର ଦୀର୍ଘ ଦିନର କୋରାପୁଟର ଗଛଲତାଙ୍କୁ ନେଇ ଲୋକମାନଙ୍କର ରୋଗ ଭଲ କରିବା, ତାଙ୍କର ଯେଉଁ ଅଗାଧ ଜ୍ଞାନ, ଅଗାଧ ପାଣ୍ଡିତ୍ୟ, ତାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ହରି ପାଙ୍ଗି ଏ ମାଟିର ସୁଯୋଗ୍ୟ ସନ୍ତାନ। ଏଥିପାଇଁ ମୁଁ ବହୁତ ଆନନ୍ଦିତ।